କୁଚିଣ୍ଡା ମହାଗୋଡ଼ି ପକ୍ଷରୁ କିସାନ ସମାଜରେ ବିଶୃଙ୍ଖଳା ସୃଷ୍ଟିକାରୀଙ୍କ ବିରୋଧରେ ବିକ୍ଷୋଭ ଶୋଭାଯାତ୍ରା। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ଶନିବାର ଦିନ କୁଚିଣ୍ଡା ମହାଗୋଡ଼ି ପକ୍ଷରୁ ବିଶୃଙ୍ଖଳା ସୃଷ୍ଟିକାରୀଙ୍କ ବିରୁଦ୍ଧରେ କିସାନ ସମାଜ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହିତ କୁଚିଣ୍ଡା ସହରରେ ଏକ ବିରାଟ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶା ମହାମହିମ ରାଜ୍ୟପାଳଙ୍କ ପାଖକୁ ଏକ ଲିଖିତ ଦରଖାସ୍ତ ସମାଜ ପକ୍ଷରୁ ପ୍ରଦାନ କରିଛନ୍ତି। ଉକ୍ତ ଦରଖାସ୍ତ ଅନୁଯାୟୀ ସୁନ୍ଦରଗଡ଼ ଜିଲ୍ଲା ସମାଜର ଜଣେ ବ୍ୟକ୍ତି 2001ରୁ ନିଜକୁ ଆତ୍ମଘୋଷିତ ରାଜ୍ୟ ସଭାପତି ବୋଲାଉଥିବା ଏବଂ କିସାନ ସମାଜର ଅସାମ୍ବିଧାନିକ 2012 ନିୟମାବଳୀ ପ୍ରଣୟନ କରି ସେହି ବହି ମାଧ୍ୟମରେ ତାଙ୍କ ସମାଜର ଜନସାଧାରଣଙ୍କୁ ବିଭିନ୍ନ ପ୍ରଣାଳୀ ଅବଲମ୍ବନ କରି ହଇରାଣ ହରକତ କରି ଆସୁଥିବା ଉଲ୍ଲେଖ କରିଥିଲେ। ଏହା ସହିତ ବିଭିନ୍ନ ଅପରାଧିକ ସମାଜ ବିରୋଧୀ କାର୍ଯ୍ୟକ୍ରମ ପାଇଁ ତାଙ୍କ ବିରୁଦ୍ଧରେ ଅଭିଯୋଗ କରାଯାଇଥିଲେ ମଧ୍ୟ ସରକାର କିମ୍ବା ପ୍ରଶାସନିକ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ମଧ୍ୟ ଦରଖାସ୍ତରେ ଉଲ୍ଲେଖ କରିଥିଲେ। ସମସ୍ୟାର ସମାଧାନ ପାଇଁ ଆଜି 550 କିସାନ ଜାତି ସମାଜ ମହାଗୋଡ଼ି ପକ୍ଷରୁ ମହାମହିମ ରାଜ୍ୟପାଳଙ୍କ ପାଖକୁ କୁଚିଣ୍ଡା ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଲିଖିତ ଦରଖାସ୍ତ ପ୍ରଦାନ କରିଥିଲେ।
ଆଜି ବଡ଼ ଦୁଃଖର କଥା ହେ ଯେ 2012 ନିୟମ ପ୍ରଣୟନ କରି ଯିଏ ଓଡ଼ିଶା ରାଜ୍ୟର କିସାନ ସମାଜର ଗୋଟେ ସଭାପତି ନିଜକୁ ଆତ୍ମଘୋଷିତ କରୁଥିବା, ଆଜି କଙ୍ଗାରୁ ଶାସନ ଭଳିଆ, ଏକଛତ୍ରବାଦ ଶାସନ ଭଳିଆ ଯେଉଁ ଆଇନ ପ୍ରଣୟନ କରିଛନ୍ତି, ଯେଉଁଟାକି ଆମର 550 କିସାନ ସମାଜ କୁଚିଣ୍ଡା ମହାଗୁଡ଼ିଠାରେ ଭାଗ ଭାଗ ପ୍ରାଚେରୀ ଛିଡ଼ା ହେଲା ଭଳିଆ ଅନୁମାନ କରାଯାଇଛି, ଯେଉଁଠିକି ଆମର ବିବାହ ବ୍ରତ ଅନେକ ସମସ୍ୟାରେ ଆମେ ଜଡ଼ିତ ହେଇଯାଉଛୁ, ଯେଉଁଟାକି ଆମର ସମାଜ ପ୍ରତି ବହୁତ କ୍ଷତି। ଆମେ ଚାହୁଁଛୁ ଗୋଟିଏ ନୀତି, ଗୋଟିଏ ଜାତିରେ ଆମେ ସାରା ରାଜ୍ୟରେ କେମିତି ଚଲିପାରିବୁ, ସେ ଭାବନା ନେଇ ଆଜି ମହାମହିମ ରାଜ୍ୟପାଳକୁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଗୋଟେ ସ୍ମାରକପତ୍ର ଦେଇଛୁ, ଯେଉଁଟାକି ଆମର 550 କିସାନ ସମାଜର ହଜାର ହଜାର ସଂଖ୍ୟକ ମା ମାଉସୀଠୁ ଧରି ସମସ୍ତ ବୁଦ୍ଧିଜୀବୀ ମହଲ ଆସି ଆମେ ଏହି ସ୍ମାରକପତ୍ର ଦେଇଛୁ। ଏଣୁକରି ସୁନିଶ୍ଚିତ ଆଗାମୀ ଦିନରେ ଏ ବିଭାଜନକାରୀଙ୍କୁ ଉଚିତ ଦଣ୍ଡ ଦିଆଯିବ ବୋଲି ମୋର ଆଶା ଆଉ
ହଉଛେ ସ୍ୱପ୍ନା ମିଞ୍ଜ, ମୁଇଁ ରାଜଗାଙ୍ଗପୁର ଆସିଛେ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମର୍ ସମାଜରେ ବହି ବାହାର କରିକିରି 1912 ମସିହାର ନିୟମାବଳୀ କହିକିରି ସମାଜକୁ ଭାଗ ଭାଗ କରିକିରି ବିଭ୍ରାନ୍ତ ସୃଷ୍ଟି କରୁଛନ୍ତି, ଲୋକମାନଙ୍କୁ ଶୋଷଣ କରୁଛନ୍ତି ଏବଂ ସବୁ ଅସାମ୍ବିଧାନିକ ଅପବ୍ୟବହାର କରିକିରି ଆମ୍ଭମାନଙ୍କୁ ବହୁତ ହଇରାଣ ହରକତ କରୁଛନ୍ତି। ଜାତିକୁ ସବୁଠୁ ବଡ଼ କଥା ହେଲା, ଜାତିକୁ ଭାଗ ଭାଗ କରିକିରି ତାଙ୍କର ରାଜନୈତିକ ରୁଟି ସେକୁଛନ୍ତି।
ଧରେନ୍ଦ୍ର ପିଙ୍ଗ, କୁଚିଣ୍ଡା ମହାଗୁଡ଼ିର ସଭାପତି, 42ଟା ଗୁଡ଼ିକେ ନେଇକିନା ମୋତେ 2024ରେ ବାଛିଛନ୍। ଆଉ ଏଇ ସମାଜସେବା ଭିତରେ ଅସାମାଜିକ ବ୍ୟକ୍ତିଙ୍କୁ କୁଚିଣ୍ଡା ସବଡ଼ିଭିଜନରେ ପୁରା କିଷାନ ଯେତେ ଅଧିବାସୀ ଅଛନ୍ତି, ତାଙ୍କର ପାଖରେ ରଖି ବିଶୃଙ୍ଖଳା ସୃଷ୍ଟି କରିକିନା ବିବାହ କର୍ମ ଏ ସବୁ ଗୁଡ଼ାକ ବିଶୃଙ୍ଖଳା ସୃଷ୍ଟି କରୁଥିବାରୁ ମୋହନଲାଲ କିଷାନକୁ ଟୋଟାଲି କୁଚିଣ୍ଡା ସବଡ଼ିଭିଜନ ଭିତରେ ପୁରେଇ ନ ଦେବା କଥା। ଆଉ ଯଦି ପୁରେଇବେ, ନିଶ୍ଚୟ ବିଶୃଙ୍ଖଳା ଲାଗି ରହିବା, ବିଶୃଙ୍ଖଳା ସୃଷ୍ଟି ରହିବା। ତାଙ୍କର ସହଯୋଗୀ ଯେ ଗୋଟେ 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 କରି ଯେନ୍ଟା 10ଟା 12ଟା ଯେନ୍ଟାକୁ ଲେଖା ହେଇଛେ, ସେ ତାଙ୍କର ଦ୍ୱାରା ହିଁ ସେ କରାଉଛନ୍। ଏଣୁକରି ଆମର ଦୁଃଖର ବିଷୟ, ସେ ଗୋଟେ କାରଣ ଯୋଗୁଁ।